13 ନମ୍ବର ୱାର୍ଡ଼ର ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ଉମାରାଣୀ ଆଚାର୍ଯ୍ୟଙ୍କର ଜୋରଦାର ପ୍ରଚାର। ଦୀର୍ଘ ଦିନ ଧରି ରାଜନୀତିରେ ଜଡ଼ିତ ଥିବା ପିଣ୍ଟୁ ଆଚାର୍ଯ୍ୟଙ୍କର ଧର୍ମପତ୍ନୀ ଉମାରାଣୀ ଆଚାର୍ଯ୍ୟ, ଯିଏକି ସାଇକେଲ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆଜି ଅପରାହ୍ନରେ ତାଙ୍କ ନିଜସ୍ୱ ଗ୍ରାମ ବୈରାମନଗର ଓ ନଲମଗଞ୍ଜ ଅଞ୍ଚଳରେ ନିଜ ସମର୍ଥକଙ୍କ ସହିତ ସଦଳବଳ ଘରକୁ ଘର ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବାର ପ୍ରତିଶ୍ରୁତି ଦେଉଥିବାର ଦେଖିବାକୁ ମିଳିଥିଲା।
ମୁଁ ଉମାରାଣୀ ଆଚାର୍ଯ୍ୟ ଆଜି ନଲମଗଞ୍ଜ ଏରିଆକୁ ଆସିଛି। ତେଣୁ ବହୁତ ଆଶା ନେଇ ଆସିଛି, ଏଠି ଭଲ ହେବ ବୋଲି ମୋର ବିଶ୍ୱାସ। ଲୋକଙ୍କୁ ବୁଝାଉଛୁ ଆମେ କେମିତି ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖି ଆପଣମାନେ ଚୟନ କରନ୍ତୁ। ଆମେ ରାସ୍ତାଘାଟ ଭଲ ମନ୍ଦ ସବୁ ବୁଝିବୁ। ଆପଣ ଯେତେବେଳେ ଆମକୁ ଡାକିବେ, ସେତେବେଳେ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ। ମୋ ସ୍ୱାମୀ ମନୋଜ କୁମାର ଆଚାର୍ଯ୍ୟ, ପିଣ୍ଟୁ ଆଚାର୍ଯ୍ୟ, ସେ ଦୀର୍ଘ ଦିନ ସମୟ ଏଇ ରାଜନୀତି ଲାଇନରେ ଅଛନ୍ତି। ତେଣୁ ଯେତେବେଳେ ଡାକିଲେ ବି ଆମେ ଆସି ପହଞ୍ଚିବୁ। ଗୋଟିଏ ଫୋନ୍ କଲ୍ ମାରିଲେ ଆମେ ଆସି ପହଞ୍ଚିଯିବୁ। ଲୋକ ଭଲ ଗ୍ରହଣ କରୁଛନ୍ତି। ଯେହେତୁ ମୋ ସ୍ୱାମୀ ପୁରୁଣା ଥିଲେ, ସେଥିପାଇଁ ଲୋକ ଚାହୁଁଛନ୍ତି। ମୋର ଚିହ୍ନ ସାଇକେଲ ଚିହ୍ନ। ତେଣୁ ସାଇକେଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ, ଆଶା ରହିଛି।
ମୁଦ୍ଦା ତ ହେଉଛି ଆପଣଙ୍କର ହେଉଛି ବହୁତ ସମସ୍ୟା ଅଛି। କାହାରି ସମସ୍ୟା, କୌଣସି ୱାର୍ଡ଼ର ସମସ୍ୟା ହେଉଛି ଫୁଲଫିଲ୍ କରି ହୁଏନି। ତଥାପି ଆମେ ଯାହା ବି ହେଇଛି, ତା ସହିତ ଆମେ ଯାହା ବି ହେଇନାହିଁ, ଆମେ ଲୋକଙ୍କ ସହିତ ରହି ମୁଁ ମୋର ସ୍ତ୍ରୀ ଜିତିଲେ ଆମେ କାମ କରିବୁ। ଆଉ ଏବଂ ମୁଁ ସବୁଦିନ ଏଇ ସୋସିଆଲ ୱାର୍କରେ ରହିଛି। ମୁଁ ଲୋକଙ୍କ ପାଖକୁ ସେଇ ବାର୍ତ୍ତା ଦେଉଛି କି ସେଇ ମେସେଜ୍ ଦେଉଛି, ଯେତେବେଳେ ଯେ ଟାଇମ୍ ଡାକିବେ, ତାଙ୍କ ସମସ୍ୟା ଯେ ବି ସମସ୍ୟା ହେଉ, ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି ଆଉ କରିବି ବି ନିଶ୍ଚିତ। ମୁଁ ହେଉଛି ଏଇ 2013ରେ ମୁଁ ଏଇ 13 ନମ୍ବର ୱାର୍ଡ଼ରେ କଣ୍ଟେଷ୍ଟ କରିଥିଲି। ଯେହେତୁ ଏଥର ଲେଡ଼ିସ୍ ୱାର୍ଡ଼ ହେଇଛି, ଏଥର ମୋ ସ୍ତ୍ରୀ କଣ୍ଟେଷ୍ଟ କରୁଛି, ଉମାରାଣୀ ଆଚାର୍ଯ୍ୟ। ତାର ଚିହ୍ନ ହେଉଛି ସାଇକେଲ ଚିହ୍ନ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ବୋଲି ମୋର ଆଶା, ବିଶ୍ୱାସ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।